ନମସ୍କାର ସମସ୍ତଙ୍କୁ, ସିଟି ଓଡ଼ିଆ ବିଟ୍ ବାଇ ବିଟ୍ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ମୋ ଭିଡ଼ିଓରେ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ, ସୋ that ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ସବୁ ପାଇପାରିବେ। ଯାହା ବି ସିଟି ଓଡ଼ିଆ ବିଟ୍ ବାଇ ବିଟ୍ରେ ମୁଁ ଶୋ କରିବି, ସବୁ ଜିନିଷ ଆପଣ ଜାଣିପାରିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ବି ଅଛି, ଆପଣ ପ୍ରିଭିୟସ୍ ଭିଡ଼ିଓକୁ ସମସ୍ତେ ଯାଇକି ଦେଖି ବି ପାରିବେ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା FC 1ର ସାର୍ବଜନୀନୀକରଣର ଆବଶ୍ୟକତା, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲି ସାର୍ବଜନୀନୀକରଣ କ'ଣ। ତ ଏବେ ଆମେ ଯିବା ସାର୍ବଜନୀନୀକରଣର ଆବଶ୍ୟକତା। ତ ସମ୍ବିଧାନ କାର୍ଯ୍ୟକାରୀ ହେବାଠାରୁ ଜାତୀୟ ଶିକ୍ଷାନୀତି 1986 ପ୍ରଣୟନ ହେବା ପର୍ଯ୍ୟନ୍ତ ପ୍ରାରମ୍ଭିକ ଶିକ୍ଷା, ଉଭୟ ପ୍ରାଥମିକ ଆଉ ଉଭୟ ପ୍ରାଥମିକର ଉଚ୍ଚ ପ୍ରାଥମିକର ପରିମାଣାତ୍ମକ ବିକାଶରେ ଆଖିଦୃଶିଆ ଅଗ୍ରଗତି ହୋଇଥିଲେ ହେଁ ଗୁଣାତ୍ମକ ବିକାଶରେ ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇନାହିଁ। ତ କ'ଣ ପାଇଁକି ହେଇନାହିଁ, ତାର କ'ଣ କ'ଣ ସବୁ ଆମର ହିଣ୍ଡ୍ରାନ୍ସ ରହିଛି, ସେଗୁଡ଼ାକ ସବୁ ଆମେ ଦେଖିବା। ତ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି, ଶିକ୍ଷକ ସଂଖ୍ୟା ବୃଦ୍ଧି, ନାମଲେଖା ହାର ବୃଦ୍ଧି ହୋଇଥିଲେ ହେଁ ଅବତାରଣାର ହାର ଓ ଶିକ୍ଷଣ ଉପଲବ୍ଧି ସ୍ତର ଆଶାନୁରୂପ ଭାବରେ ବଢ଼ିନାହିଁ। ଏତଦ୍ଭିନ୍ନ ପାଠତ୍ୟାଗୀ ହାର ଯଥେଷ୍ଟ ବୃଦ୍ଧି ଘଟିଛି। ବୁଝିଲା? ତାହେଲେ କ'ଣ କ'ଣ ହେଇଛି ନା ବିଦ୍ୟାଳୟରେ ସଂଖ୍ୟା ବୃଦ୍ଧି ହେଇଛି, ଶିକ୍ଷକ ସଂଖ୍ୟା ବୃଦ୍ଧି, ନାମଲେଖା ହାର ବୃଦ୍ଧି ହେଇଛି, କିନ୍ତୁ ଅବଧାରଣା ଯେଉଁଟା ରିଟେନସନ୍, ସେ ରିଟେନସନ୍ ଠିକ୍ ଭାବରେ ହୋଇନାହିଁ। ଅବଧାରଣା ହାର ଆଉ ଶିକ୍ଷଣ ଉପଲବ୍ଧି ସ୍ତର ଆଶାନୁରୂପ ଭାବରେ ବଢ଼ିନାହିଁ। ଶିକ୍ଷାର୍ଥୀମାନଙ୍କର ଅବଧାରଣାର ହାର, ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସୁ ନାହାନ୍ତି, ଯାହାଫଳରେ କି ଅବଧାରଣା ହାରରେ କୌଣସି ଉଲ୍ଲେଖନୀୟ ସ୍ତର ହାସଲ ହୋଇନାହିଁ ବା ଶିକ୍ଷଣ ଉପଲବ୍ଧି ସ୍ତର, ଯେଉଁଟାକି ଶିକ୍ଷଣ କେତେ ଦୂର ଆଚିଭମେଣ୍ଟ ହେଉଛି, ତାହା ମଧ୍ୟ ହୋଇନାହିଁ। ଏତଦ୍ଭିନ୍ନ ପାଠତ୍ୟାଗୀ ହାର ଯଥେଷ୍ଟ ବୃଦ୍ଧି ଘଟିଛି। ପିଲାମାନେ ଆସିଛନ୍ତି କିନ୍ତୁ ବିଦ୍ୟାଳୟ ଛାଡ଼ି ଦେଇଛନ୍ତି, ତେଣୁ ପାଠତ୍ୟାଗୀ ହାର ମଧ୍ୟ ବଢ଼ିଯାଇଛି। ତ ଜାତୀୟ ଶିକ୍ଷାନୀତି 1986 ପରବର୍ତ୍ତୀ ସମୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣର ଉଲ୍ଲେଖନୀୟ ପ୍ରଗତି ପରିଲକ୍ଷିତ ହୋଇଛି। କାରଣ ଜାତୀୟ ଶିକ୍ଷାନୀତି ଓ କାର୍ଯ୍ୟ ଯୋଜନା, 1986ରେ ଜାତୀୟ ଶିକ୍ଷାନୀତି, ତାର କାର୍ଯ୍ୟ ଯୋଜନା ବା ଯେତେବେଳେ ସେଟା ପ୍ଲାନିଂ ଯେତେବେଳେ ଏକ୍ଜିକ୍ୟୁଟ୍ ହେଇଥିଲା 1992ରେ, ସୁପାରିଶ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକର ବାସ୍ତବ ରୂପାୟନ ହେତୁ ଏହି ପ୍ରଗତି ଲକ୍ଷ୍ୟ କରାଯାଇଛି। ବିଶେଷ କରି ଜାତୀୟ କାର୍ଯ୍ୟସୂଚୀରେ ସାର୍ବଜନୀନୀକରଣର ଆବଶ୍ୟକତାକୁ ଅଗ୍ରାଧିକାର ଦିଆଯାଇ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯାଇଛି। 1886 ମସିହା ପରଠାରୁ ଅଦ୍ୟାବଧି ନିମ୍ନଲିଖିତ ସ୍ୱତନ୍ତ୍ର ପ୍ରକଳ୍ପ, କାର୍ଯ୍ୟକ୍ରମ ଓ ଯୋଜନା ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ପରିପ୍ରେକ୍ଷୀରେ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ିକର ବିଶଦ ଭାବରେ ଆଲୋଚନା କରାଯାଉଛି, ଯେଉଁଟାକି କଳାପଟା ଅଭିଯାନ କାର୍ଯ୍ୟକ୍ରମ, ଅତ୍ୟାବଶ୍ୟକ ଶିକ୍ଷଣ ସ୍ତର ହାସଲ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଆଉ ସର୍ବଶିକ୍ଷା ଅଭିଯାନ। ତ ପିଲାମାନେ, ଏ ସବୁ ଗୁଡ଼ାକ important OTET point of view, ତ ସମସ୍ତେ ଦେଖୁଥାଅ। ସିଟିଇଟି ମଧ୍ୟ ଆସିବ ସେଇଭଳି କ୍ୱେଶ୍ଚିନ୍। କଳାପଟା ଅଭିଯାନ, ଅତ୍ୟାବଶ୍ୟକ ଶିକ୍ଷଣ ସ୍ତର ହାସଲ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଆଉ ସର୍ବଶିକ୍ଷା ଅଭିଯାନ। ବୁଝିଲା? 1986 ପରଠାରୁ ଅଦ୍ୟାବଧି ନିମ୍ନଲିଖିତ ସ୍ୱତନ୍ତ୍ର ପ୍ରକଳ୍ପ ବା କାର୍ଯ୍ୟକ୍ରମ, ଯୋଜନା ସାର୍ବଜନୀକରଣ ପରିପ୍ରେକ୍ଷୀରେ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଛି। କ'ଣ କ'ଣ? ଫାଷ୍ଟ ଆସିଛି କଳାପଟା ଅଭିଯାନ, ତାପରେ ଆସୁଛି ଅତ୍ୟାବଶ୍ୟକ ଶିକ୍ଷଣ ସ୍ତର ହାସଲ, ତାପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଦେନ୍ ଜିଲ୍ଲା ପ୍ରାଥମିକ ଶିକ୍ଷା ଆଉ ଲାଷ୍ଟ ରହୁଛି ସର୍ବଶିକ୍ଷା ଅଭିଯାନ। ତ ସବୁଗୁଡ଼ାକ ଆମେ ଡିଟେଲ୍ସ ଗୋଟେ ଗୋଟେ କରି ଦେଖିବା। ପ୍ରଥମ କରି ଆନ୍ତର୍ଜାତିକ ସ୍ତରର ବିକାଶଶୀଳ ରାଷ୍ଟ୍ରମାନଙ୍କର ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ଆବଶ୍ୟକତା ଉପଲବ୍ଧ କରାଯାଇ 1990 ମସିହାରେ ଆନ୍ତର୍ଜାତିକ ସମ୍ମିଳନୀ ଥାଇଲାଣ୍ଡର ଜୋମାଟିନ୍ଠାରେ ଚାରୋଟି ପ୍ରମୁଖ ଆନ୍ତର୍ଜାତିକ ସଂସ୍ଥା ବିଶ୍ୱ ବ୍ୟାଙ୍କ, ୟୁନିସେଫ, ୟୁନେସ୍କୋ ଆଉ ୟୁଏନ୍ଡିପିଙ୍କ ମିଳିତ ପ୍ରଚେଷ୍ଟାରେ ଆୟୋଜନ କରାଯାଇଥିଲା। Very very important OTET point of view. ଦେଖ ତ, ଜୋମାଟିନ୍, ଥାଇଲାଣ୍ଡ, ବୁଝିହେଲା? ତ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ ରହୁଛି। ଥାଇଲାଣ୍ଡର ଜୋମାଟିନ୍, 1990 ମସିହା, ଯେଉଁଠି ଆନ୍ତର୍ଜାତିକ ସମ୍ମିଳନୀ ଘଟିଥିଲା ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ବା ଡେଭଲପମେଣ୍ଟ ଯେଉଁମାନେ କଣ୍ଟ୍ରିଜ୍ ରହିଛି। ତ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ଆବଶ୍ୟକତା ଉପଲବ୍ଧ କରାଯାଇ ବିଶ୍ୱ ବ୍ୟାଙ୍କ, ୟୁନିସେଫ, ୟୁନେସ୍କୋ, ୟୁଏନ୍ଡିପି ଙ୍କ ମିଳିତ ପ୍ରଚେଷ୍ଟାରେ ଆୟୋଜନ କରାଯାଇଥିଲା। ତ କାହା କାହା ମିଳିତ ପ୍ରଚେଷ୍ଟାରେ ଚାରୋଟି ଆନ୍ତର୍ଜାତିକ ସମ୍ମିଳନୀ ଯେଉଁ କରାଯାଇଥିଲା? ଚାରୋଟି ପ୍ରମୁଖ ଆନ୍ତର୍ଜାତିକ ସଂସ୍ଥା, ଯେଉଁମାନେ କି ହେଲେ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ, ୟୁନିସେଫ, UNESCO ଆଉ ୟୁଏନ୍ଡିପି। ଏହି ସମ୍ମିଳନୀରେ 155 ରାଷ୍ଟ୍ର ଯୋଗ ଦେଇଥିଲେ। ତ ବିକାଶଶୀଳ ରାଷ୍ଟ୍ରର ପ୍ରାରମ୍ଭିକ ଶିକ୍ଷାର ଆବଶ୍ୟକତା ଓ ସାର୍ବଜନୀକରଣ ସମ୍ପର୍କରେ ବିଶେଷ ତର୍କ ଆଲୋଚନା କରି ଏକ ବିଶ୍ୱ ଘୋଷଣାନାମା ପ୍ରସ୍ତୁତ କରିଥିଲେ, ଯାହାକୁ ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା ବା World Declaration for Education for All କୁହାଯାଏ।
ବୁଝିଲା? ବିଶେଷ ତର୍କ ଆଲୋଚନା କରି ଏକ ବିଶ୍ୱ ଘୋଷଣାନାମା ପ୍ରସ୍ତୁତ କରିଥିଲେ, ଯାହାକୁ ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା। ବୁଝିଲା? ବିଶେଷ ତର୍କ ଆଲୋଚନା କରି ଏକ ବିଶ୍ୱ ଘୋଷଣାନାମା ପ୍ରସ୍ତୁତ କରିଥିଲେ, ଯାହାକୁ ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା, ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷା ବିଶ୍ୱ ଘୋଷଣାନାମା ତାହା ଏଥିରେ କରାଯାଇଥିଲା, ଯାହା World Declaration for Education for All। ବୁଝିଲା? ଯାହାକୁ ଶିକ୍ଷା ସେ ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା କରାଯାଇଥିଲା, World Declaration for Education for All। ତ କ'ଣ ଏଥିରେ କରାଯାଇଥିଲା? 155 ରାଷ୍ଟ୍ର ଭାଗ ନେଇକି ଦେଇଥିଲେ, ଭାଗ ଦେଇଥିଲେ ଆଉ ଶିକ୍ଷାର ଆବଶ୍ୟକତା ଆଉ ସାର୍ବଜନୀକରଣ ସମ୍ପର୍କରେ ବିଶେଷ ତର୍କ ଆଲୋଚନା କରିଥିଲେ। ବୁଝିଲା? ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା, World Declaration for Education for All। ଏହି ସମ୍ମିଳନୀରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ଆବଶ୍ୟକତା ସଂକ୍ଷେପରେ ନିମ୍ନ ଯୁକ୍ତିଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଅର୍ଥନୈତିକ ବିକାଶ ପାଇଁ ଶିକ୍ଷା ଏକ ଫଳପ୍ରଦ ବିନିଯୋଗ ବା ଇନଭେଷ୍ଟମେଣ୍ଟ। ଯେକୌଣସି ରାଷ୍ଟ୍ରର ବିକାଶ ପ୍ରକ୍ରିୟାକୁ ଯେଭଳି ବିଭିନ୍ନ ବିକାଶ କ୍ଷେତ୍ର ଯଥା କୃଷି, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ସେମାନଙ୍କର ଅବଦାନ ଦ୍ୱାରା ସମୃଦ୍ଧ କରିଥାନ୍ତି, ସେହିଭଳି ଶିକ୍ଷା ଓ ସ୍ୱାସ୍ଥ୍ୟ ମଧ୍ୟ ଅନୁରୂପ ଭାବରେ ସମୃଦ୍ଧ କରିଥାନ୍ତି। ପୂର୍ବରୁ ଏହି ଦୁଇଟି କ୍ଷେତ୍ରକୁ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଭାବରେ ବିବେଚନା କରି ଏହାକୁ ଅଣ ଉତ୍ପାଦନ କ୍ଷେତ୍ର ଭାବରେ ପରିଗଣିତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷା, ବିଶେଷ କରି ପ୍ରାରମ୍ଭିକ ଶିକ୍ଷାକୁ ବିକାଶର ଚାବିକାଠି ଓ ଦୀର୍ଘମିଆଦୀ ବିନିଯୋଗ ଭାବେ ଅଗ୍ରାଧିକାର ଦିଆଯାଉଛି। ସୁତରାଂ ବିକାଶଶୀଳ ରାଷ୍ଟ୍ରରେ ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ମଜବୁତ ନହେଲେ ରାଷ୍ଟ୍ରର ଅର୍ଥନୈତିକ, ସାମାଜିକ, ଅନ୍ୟାନ୍ୟ ବିକାଶ କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହେବ ବୋଲି ସମ୍ମିଳନୀରେ ଦୃଢ଼ ସହମତି ପ୍ରକାଶ ପାଇଥିଲା। ତ 155 ଜଣ ବିକାଶଶୀଳ ରାଷ୍ଟ୍ର ଯେତେବେଳେ ଭାଗ ନେଇଥିଲେ ଜୋମାଟିନ୍, ଥାଇଲାଣ୍ଡର 1990 ମସିହାରେ, ତ ସେଠି କ'ଣ ଡିସ୍କସନ୍ ହେଇଥିଲା ନା ସେ ଡିସ୍କସନ୍ରେ କୁହାଯାଇଥିଲା କି ଯେଉଁ ପ୍ରାରମ୍ଭିକ ଶିକ୍ଷା ବିକାଶର ଚାବିକାଠି ଓ ଦୀର୍ଘମିଆଦୀ ଭାବରେ ଏହାକୁ ଅଗ୍ରାଧିକାର ଦିଆଯାଉଛି। ତ ଆଗରୁ ଏହାକୁ ଗୋଟେ ଅଣ ଉତ୍ପାଦନକାରୀ କ୍ଷେତ୍ର ବୋଲି ପରିଗଣିତ କରାଯାଉଥିଲା। ତ ଏବେ ଏଇଟା କ'ଣ କରାଯାଉଛି ନା ଏବେ ଏହାକୁ ଶିକ୍ଷା ହେଉଛି ଗୋଟେ ଇନଭେଷ୍ଟମେଣ୍ଟ, ସମସ୍ତଙ୍କ ପାଇଁ ଶିକ୍ଷା ଦରକାର। ତେଣୁ ଏହା ଗୋଟେ ଇନଭେଷ୍ଟମେଣ୍ଟ, ଏହାକୁ ବିକାଶର ଚାବିକାଠି ଆଉ ଦୀର୍ଘମିଆଦୀ ବିନିଯୋଗ, ଏଇଟା ଲଙ୍ଗ ଟର୍ମ ଇଫେକ୍ଟର ରହୁଛି, ସେଥିପାଇଁ ଶିକ୍ଷାକୁ ନିଆଯାଉଛି। ସୁତରାଂ ବିକାଶଶୀଳ ରାଷ୍ଟ୍ରର ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ମଜବୁତ ନହେଲେ ସେ ରାଷ୍ଟ୍ରରେ ଅର୍ଥନୈତିକ, ସାମାଜିକ, ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ସମ୍ମିଳନୀରେ ଦୃଢ଼ ସହମତି ପ୍ରକାଶ ପାଇଥିଲା। ତ ଦେଖ, ଶିକ୍ଷା ଯେଉଁଠାରେ ଶିକ୍ଷାର ସ୍ଥିତି ମଜବୁତ, ସେଠାରେ କ'ଣ ହେବ ନା ଅର୍ଥନୈତିକ ହେବ, ସାମାଜିକ ହେବ, ଅନ୍ୟାନ୍ୟ ବିକାଶ କ୍ଷେତ୍ର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେବ। ବିଭିନ୍ନ ବିକାଶ କ୍ଷେତ୍ରକୁ ଉପଯୁକ୍ତ ମାନବ ସମ୍ବଳ ଯୋଗାଇବା ଶିକ୍ଷାର ଦାୟିତ୍ୱ। ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ସୁଦୃଢ଼ ନହେଲେ ପରବର୍ତ୍ତୀ ସ୍ତରର ଶିକ୍ଷା ସୁଦୃଢ଼ ହେବ ନାହିଁ। ଫଳରେ ଉଚ୍ଚ ସ୍ତରର ଶିକ୍ଷା ଉପଯୁକ୍ତ ମାନବ ସମ୍ବଳ ସୃଷ୍ଟି କରିପାରିବ ନାହିଁ। ଫଳସ୍ୱରୂପ ଦେଶର ବିଭିନ୍ନ ବିକାଶ କ୍ଷେତ୍ରରେ ମାନବ ସମ୍ବଳର ଅଭାବ ପଡ଼ିବ ଏବଂ ବିକାଶ ବାଧାପ୍ରାପ୍ତ ହେବ। ତାହେଲେ କ'ଣ ହେବ ନା ବିଭିନ୍ନ ବିକାଶ କ୍ଷେତ୍ରକୁ ଉପଯୁକ୍ତ ମାନବ ସମ୍ବଳ ଶିକ୍ଷା ଯୋଗାଇବା ଶିକ୍ଷାର ଦାୟିତ୍ୱ। ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ସୁଦୃଢ଼ ନହେଲେ ପରବର୍ତ୍ତୀ ସ୍ତରର ଶିକ୍ଷା ସୁଦୃଢ଼ ହେବ ନାହିଁ। ଫଳରେ ଉଚ୍ଚ ସ୍ତରର ଶିକ୍ଷା ଉପଯୁକ୍ତ ମାନବ ସମ୍ବଳ ସୃଷ୍ଟି କରିପାରିବ ନାହିଁ। ତେଣୁ ଉପଯୁକ୍ତ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଶିକ୍ଷାର ସ୍ଥିତି କ'ଣ ହେବା ଦରକାର ନା ସୁଦୃଢ଼ ହେବା ଦରକାର। ଫଳସ୍ୱରୂପ ଦେଶର ବିଭିନ୍ନ ବିକାଶ କ୍ଷେତ୍ରରେ ମାନବ ସମ୍ବଳର ଅଭାବ ପଡ଼ିବ ଏବଂ ବିକାଶ ବାଧାପ୍ରାପ୍ତ ହେବ, ଯଦି ଉପଯୁକ୍ତ ଶିକ୍ଷା ସ୍ତର ସୁଦୃଢ଼ ନ ହେବ। ସମସ୍ତେ ପ୍ରାରମ୍ଭିକ ଶିକ୍ଷା ନ ପାଇଲେ ଏହା ସାମାଜିକ ଓ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିବ। କାରଣ ଯେଉଁମାନେ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କଲେ ନାହିଁ, ସେମାନେ ଗୋଟିଏ ପକ୍ଷରେ କେତେକ ଗଣତାନ୍ତ୍ରିକ ସୁବିଧାରୁ ବଞ୍ଚିତ ହେବେ ଓ ଅନ୍ୟ ପକ୍ଷରେ ସମାଜ ଓ ରାଷ୍ଟ୍ରର ବୋଝ ଭାବରେ ବିବେଚିତ ହେବେ। ଯଦି ସେମାନେ ଶିକ୍ଷା ନ ପାଇବେ, ଏହା ଅର୍ଥନୈତିକ ସମସ୍ୟା ସୃଷ୍ଟି କରିବ, କାରଣ ସେମାନେ ଅର୍ଥନୈତିକ ଉପାଦାନ କୌଣସି ପ୍ରକାର କରିପାରିବେ ନାହିଁ। ଆଉ ଯେଉଁମାନେ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କଲେ, ସେମାନେ ଗୋଟିଏ ପକ୍ଷରେ ଗୋଟେ ଗଣତାନ୍ତ୍ରିକ ସୁବିଧାରୁ ବଞ୍ଚିତ ହେବେ ଏବଂ ଅନ୍ୟ ପକ୍ଷରେ ସମାଜ ଓ ରାଷ୍ଟ୍ରର ବୋଝ ଭାବରେ ବିବେଚିତ ହେବେ। ଯେଉଁମାନେ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବେ ନାହିଁ, ସେମାନେ କ'ଣ ହେବେ ନା ଗଣତାନ୍ତ୍ରିକ ସୁବିଧାରୁ ବଞ୍ଚିତ ଆଉ ଅନ୍ୟ ପକ୍ଷରେ ସମାଜ ଓ ରାଷ୍ଟ୍ରର ବୋଝ ଭାବରେ ବିବେଚିତ। ଅନେକ କ୍ଷେତ୍ରରେ ଦେଖାଯାଉଛି, ଅନ୍ୟୁନ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିବା ବ୍ୟକ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛି। କିନ୍ତୁ ଯେଉଁମାନେ ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ହାସଲ କରିନାହାନ୍ତି, ସେମାନେ ଆପାତତଃ ଆତ୍ମନିର୍ଭରଶୀଳ ନ ହୋଇ ସାମାଜିକ ବୋଝ ଭାବରେ ବିବେଚିତ ହୋଇଛନ୍ତି। ଏଣୁ ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ଲକ୍ଷ୍ୟ ହାସଲ ନିମନ୍ତେ ସମସ୍ତ ରାଷ୍ଟ୍ରର ସର୍ବନିମ୍ନ ଆବଶ୍ୟକତା। ତେଣୁ ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ହାସଲ କରିବା ରାଷ୍ଟ୍ରର ସର୍ବନିମ୍ନ ଆବଶ୍ୟକତା। ଯେଉଁମାନେ ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ହାସଲ କରିନାହାନ୍ତି, ସେମାନେ ଆପାତତଃ ଆତ୍ମନିର୍ଭରଶୀଳ ନ ହୋଇ ସାମାଜିକ ବୋଝ ଭାବରେ ବିବେଚିତ ହେଉଛନ୍ତି। ବୁଝିହେଲା? ତ ସାର୍ବଜନୀକରଣର ଆବଶ୍ୟକତା ଯେଉଁଟାକି ଆମେ ଜାଣିପାରିଲେ, ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ହାସଲ ନ କରିବା ଦ୍ୱାରା କ'ଣ ହେଉଛି ନା ସମାଜରେ ସେମାନେ ବୋଝ ବୋଲି ବିବେଚିତ ହେଉଛନ୍ତି। ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ନିମନ୍ତେ ଆନ୍ତର୍ଜାତିକ ସମ୍ପୃକ୍ତି ଆଉ ପ୍ରଚେଷ୍ଟା। କ'ଣ କ'ଣ ଆନ୍ତର୍ଜାତିକ ସମ୍ପୃକ୍ତି ଆଉ ପ୍ରଚେଷ୍ଟା ରହିଛି, ସେଗୁଡ଼ିକ ସବୁ ବିଷୟରେ ଦେଖିବା। ଆମ ଦେଶର, ବିଶେଷ କରି ଆମ ରାଜ୍ୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ ଲକ୍ଷ୍ୟ ହାସଲ ପାଇଁ ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା, ସଂଗଠନ, ଅନୁଷ୍ଠାନମାନଙ୍କର ସହାୟତା ପ୍ରଦାନ କରୁଛନ୍ତି। ସାଧାରଣତଃ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି, ଅଭିନବ ଶୈକ୍ଷିକ କାର୍ଯ୍ୟକ୍ରମ, ପାଠ୍ୟକ୍ରମ ନବୀକରଣ, ଗବେଷଣା ଭଳି ପ୍ରମୁଖ କାର୍ଯ୍ୟରେ ଆନ୍ତର୍ଜାତିକ ସମ୍ପୃକ୍ତି ଓ ସହାୟତା ଦେଖିବାକୁ ମିଳିଥାଏ।
ଦେଖ, ଗୁଣାତ୍ମକ ମାନବୃଦ୍ଧି କହିଲେ ଆମେ କ'ଣ ବୁଝୁଛେ ନା ଶିକ୍ଷକଙ୍କର ଦକ୍ଷତା ବା କମ୍ପିଟେନ୍ସି ଲେଭେଲ ସେମାନଙ୍କର ଉନ୍ନତ ରହିବା, ଅଭିନବ ଶୈକ୍ଷିକ କାର୍ଯ୍ୟକ୍ରମ ଯେଉଁଟାକି ନ୍ୟୁ ନ୍ୟୁ କିଛି ୱାର୍କିଂ ଇନୋଭେସନ୍, ପାଠ୍ୟକ୍ରମ ନବୀକରଣ ଆମର କରିକୁଲମ୍ ଡେଭଲପମେଣ୍ଟ ଆଉ ଗବେଷଣା ରିସର୍ଚ୍ଚ ସମ୍ପୃକ୍ତି ସହାୟତା ଦେଖିବାକୁ ମିଳିଥାଏ। ଏଠାରେ ଆନ୍ତର୍ଜାତିକ ସଂସ୍ଥାମାନଙ୍କ ଦ୍ୱାରା ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଦିଆଯାଉଥିବା ସହାୟତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, EFA। ବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ବିଶେଷତଃ ବିକାଶଶୀଳ ଦେଶମାନଙ୍କରେ ମୌଳିକ ଶିକ୍ଷା ସୁବିଧାର ପ୍ରସାର ଏବଂ ଅଗ୍ରଗତି ପରିପ୍ରେକ୍ଷୀରେ ସମସ୍ତ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷା ଆଉ ଯୁବକ ଯୁବତୀ ତଥା ପ୍ରୌଢ଼ମାନଙ୍କ ପାଇଁ କ୍ରିୟାତ୍ମକ ସାକ୍ଷରତା ହାସଲ ନିମନ୍ତେ ଆନ୍ତର୍ଜାତିକ ସମୁଦାୟ ବିଶେଷ ଆଗ୍ରହ ପ୍ରକାଶ କରିଥିଲେ। ଆନ୍ତର୍ଜାତିକ ସମୁଦାୟରେ ଏଭଳି ଆଗ୍ରହ ପ୍ରକାଶ କରିବା ପଛରେ ଦୁଇଟି ମୌଳିକ ବିଶେଷତ୍ୱ ନିହିତ ଥିଲା। ସେଗୁଡ଼ିକ ହେଲା ଫଳପ୍ରଦ ଆଉ ସମତା ସର୍ବସ୍ୱ ବିକାଶ ପ୍ରକ୍ରିୟା ପାଇଁ ମୌଳିକ ଶିକ୍ଷା ସୁବିଧା ଏକାନ୍ତ ଜରୁରୀ ଏବଂ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିର ଅଧିକାର। ବୁଝିହେଲା? ସେ ଆନ୍ତର୍ଜାତିକ ସମୁଦାୟରେ କେମିତି ଆଗ୍ରହ ପ୍ରକାଶ ହେବ, ତାର ଦୁଇଟି ମୌଳିକ ନୀତି: ଫଳପ୍ରଦ ଆଉ ସମତା ସର୍ବସ୍ୱ ବିକାଶ ପ୍ରକ୍ରିୟା ପାଇଁ ମୌଳିକ ଶିକ୍ଷା ସୁବିଧା ଏକାନ୍ତ ଜରୁରୀ। ଯଦି ଫଳପ୍ରଦ ଆଉ ସମତା ସର୍ବସ୍ୱ ବିକାଶ ପ୍ରକ୍ରିୟା ପାଇଁ ମୌଳିକ ଶିକ୍ଷା ସୁବିଧା ଏକାନ୍ତ ଜରୁରୀ, ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିର ଅଧିକାର। ବୁଝିହେଲା? ତ ଫଳପ୍ରଦ ଆଉ ସମତା ସର୍ବସ୍ୱ ବିକାଶ କରିବା ପାଇଁ ମୌଳିକ ଶିକ୍ଷା ସୁବିଧା ନିହାତି ଦରକାର। ଉପରୋକ୍ତ କାରଣ ଦୃଷ୍ଟିରୁ 2000 ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷା ହାସଲ ନିମନ୍ତେ ଆନ୍ତର୍ଜାତିକ ସମୁଦାୟ ଆହ୍ୱାନ ଦେଉଥିଲେ। ଏହି ଉଦ୍ଦେଶ୍ୟରେ ଚାରୋଟି ପ୍ରମୁଖ ଆନ୍ତର୍ଜାତିକ ସଂସ୍ଥା ଯଥା ୟୁନେସ୍କୋ, ୟୁନିସେଫ, UNDP ଏବଂ ବିଶ୍ୱ ବ୍ୟାଙ୍କ। ବୁଝିଲା? ତ ସବୁଗୁଡ଼ାକର ଦେଖ, UNESCO, United Nations Educational, Scientific and Cultural Organization, UNICEF, United Nations International Children's Emergency Fund, UNDP, United Nations for Development Programme, ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ। 1990 ମସିହା ମାର୍ଚ୍ଚ ମାସରେ ଥାଇଲାଣ୍ଡର ଜୋମେଟିନ୍ ଠାରେ ଏକ ବିଶ୍ୱ ସମ୍ମିଳନୀ ଆୟୋଜନ କରିଥିଲେ, ଯେଉଁଥିରେ କି ବିଶ୍ୱର 155ଟି ବିକାଶଶୀଳ ରାଷ୍ଟ୍ର ଅଂଶଗ୍ରହଣ କରିଥିଲେ, ଯେଉଁଟାକି ଆମେ ପୂର୍ବରୁ ଡିସ୍କସନ୍ କରିଛେ। ତ ଏଥିରେ ଆଉ ଡିଟେଲ୍ସ ଯିବା ଦରକାର ନାହିଁ। 2000 ଶେଷ ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷା ନିଶ୍ଚିତ କରିବା ନିମନ୍ତେ ପ୍ରଚେଷ୍ଟା ଏହି ଘୋଷଣାନାମାରେ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ତେଣୁ କ୍ୱେଶ୍ଚିନ୍ ପଚାରିପାରେ, କେତେ ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷା ନିଶ୍ଚିତ କରିବା ପାଇଁ ଜୋମାଟିନରେ ଘୋଷଣାନାମା କରାଯାଇଥିଲା? ତ ତୁମେମାନେ ଆନ୍ସର ଦେଇପାରିବ 2000 ମସିହା ଶେଷ ସୁଦ୍ଧା। ତ ମୌଳିକ ଶିକ୍ଷା ସୁବିଧା ଯୋଗାଇବା ପରିପ୍ରେକ୍ଷୀରେ ଏକ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆନ୍ତର୍ଜାତୀୟ ଶିଶୁ ବିକାଶ ପାଣ୍ଠିକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ଘୋଷଣାନାମାର 10 ବର୍ଷ ପରେ 2000 ମସିହାରେ ଆନ୍ତର୍ଜାତିକ ସମୁଦାୟ ପୁଣି ଥରେ ସେନେଗାଲର ଡାକରଠାରେ ଏକ ବୈଠକରେ ଏକତ୍ରିତ ହୋଇଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆନ୍ତର୍ଜାତୀୟ ଶିଶୁ ବିକାଶ ପାଣ୍ଠିକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ଘୋଷଣାନାମାର 10 ବର୍ଷ ଅର୍ଥାତ୍ 2000 ମସିହାରେ ଆନ୍ତର୍ଜାତିକ ସମୁଦାୟ ପୁଣି ଥରେ ସେନେଗାଲର ଡାକରଠାରେ ବୈଠକର ଏକତ୍ରିତ ହୋଇଥିଲେ। ତାହେଲେ ସେନେଗାଲର ଡାକର ବୈଠକରେ କେଉଁ ଘୋଷଣାନାମାର 10 ବର୍ଷ ପରେ ଏହି ବୈଠକରେ ସମସ୍ତେ ଏକତ୍ରିତ ହୋଇଥିଲେ ନା ଏଇଟା ହେଉଛି ଜୋମାଟିନର ଯେଉଁ 155ଟି ବିକାଶଶୀଳ ରାଷ୍ଟ୍ର ଶିକ୍ଷା ସମସ୍ତଙ୍କ ପାଇଁ ସୂଚନାରେ ସମସ୍ତେ ଅଂଶଗ୍ରହଣ କରି ସମ୍ମିଳନୀରେ ଯୋଗ ଦେଇଥିଲେ। ପୁଣି 10 ବର୍ଷ ପରେ ସେମାନେ ପୁଣି ଏହି ଘୋଷଣାନାମାର 10 ଇୟର୍ସ ପରେ ସେମାନେ ପୁଣି କେଉଁଠି ଏକାଠି ହୋଇଥିଲେ ନା ସେନେଗାଲର ଡାକର ଏକ ବୈଠକରେ ଏକତ୍ରିତ ହୋଇଥିଲେ। ବହୁ ସଦସ୍ୟ ରାଷ୍ଟ୍ର ଘୋଷଣାନାମା ଅନୁଯାୟୀ ଲକ୍ଷ୍ୟ ହାସଲରୁ ବହୁ ଦୂରରେ ଥିବାରୁ 2015 ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷାର ଲକ୍ଷ୍ୟ ହାସଲ କରିବା ପାଇଁ ପୁନର୍ବାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତ ଲକ୍ଷ୍ୟ 2015 ମସିହା ସୁଦ୍ଧା ପିଲା, ଯୁବକ, ଯୁବତୀ, ପ୍ରୌଢ଼ଙ୍କ ବାଞ୍ଛିତ ଶିକ୍ଷଣ ଆବଶ୍ୟକତା ପୂରଣ ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ସଦସ୍ୟ ରାଷ୍ଟ୍ରମାନେ ନିମ୍ନୋକ୍ତ ଛଅଟି ଲକ୍ଷ୍ୟ ହାସଲ ଉପରେ ସହମତି ପ୍ରକାଶ କରିଥିଲେ। ସମସ୍ତ ପିଲା, ବିଶେଷତଃ ଅବହେଳିତ ବର୍ଗର ପିଲାମାନଙ୍କ ପାଇଁ ସାମଗ୍ରିକ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, Early Childhood Care and Education, ECCର ବ୍ୟବସ୍ଥାକୁ ବ୍ୟାପକ ଓ ଉନ୍ନତ କରିବା। ହେଲା? ତ ସମସ୍ତ ପିଲାଙ୍କ ପାଇଁ କ'ଣ ହେବ ନା ଅବହେଳିତ ବର୍ଗର ପିଲାମାନଙ୍କ ପାଇଁ ସାମଗ୍ରିକ ଆଦ୍ୟ ଶୈଶବ ଯତ୍ନ, ECCE ଏବଂ ବ୍ୟବସ୍ଥାକୁ ବ୍ୟାପକ ଉନ୍ନତ କରିବା। 2015 ମସିହା ସୁଦ୍ଧା ସମସ୍ତ ପିଲା, ମୁଖ୍ୟତଃ ବାଳିକା, କଷ୍ଟକର ପରିସ୍ଥିତିରେ ଥିବା ପିଲା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ଗୁଣାତ୍ମକ, ନିଃଶୁଳ୍କ, ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ନାମଲେଖା, ଅବଧାରଣା ଓ ଶିକ୍ଷା ସମାପ୍ତି ନିଶ୍ଚିତ କରିବା। 2015 ମସିହା ସୁଦ୍ଧା କ'ଣ ହେବ ନା ସମସ୍ତ ପିଲା, ମୁଖ୍ୟତଃ ବାଳିକା, କଷ୍ଟକର ପରିସ୍ଥିତିରେ ଥିବା ପିଲା, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ଗୁଣାତ୍ମକ, ନିଃଶୁଳ୍କ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାରେ ନାମଲେଖା, ଅବଧାରଣା ଓ ଶିକ୍ଷା ସମାପ୍ତି ପାଇଁ ନିଶ୍ଚିତ କରିବା। ତାହେଲେ 2000 ଶେଷ ମସିହା ସୁଦ୍ଧା କ'ଣ ହେବ ନା ଯେଉଁମାନେ ଗାର୍ଲସ ଚାଇଲ୍ଡ ଅଛନ୍ତି ଆଉ କଷ୍ଟକର ପରିସ୍ଥିତିରେ ଥିବା ପିଲା ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟ ସେମାନଙ୍କ ପାଇଁ ଗୁଣାତ୍ମକ, ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ନାମଲେଖା, ଅବଧାରଣା, ଶିକ୍ଷା ସମାପ୍ତି ନିଶ୍ଚିତ କରିବା। ଉପଯୁକ୍ତ ଶିକ୍ଷଣ ଓ ଜୀବନ କୌଶଳ ଶିକ୍ଷା ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ ଏବଂ ଯୁବକ ଯୁବତୀ, ପ୍ରୌଢ଼ମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପୂରଣକୁ ନିଶ୍ଚିତ କରିବା। 2015 ମସିହା ସୁଦ୍ଧା ପ୍ରୌଢ଼ ସାକ୍ଷରତା ହାରରେ, ବିଶେଷତଃ ମହିଳା ସାକ୍ଷରତା ହାରରେ 50% ଅଭିବୃଦ୍ଧି ହାସଲ ଆଉ ସମାନତା ଭିତରେ ପ୍ରୌଢ଼ମାନଙ୍କ ପାଇଁ ମୌଳିକ ତଥା ନିରନ୍ତର ଶିକ୍ଷା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଯେଉଁଟା ଆମେ କହୁଛେ ନିରନ୍ତର ଶିକ୍ଷା, କଣ୍ଟିନ୍ୟୁଇଂ ଏଜୁକେସନ୍ ସେମାନଙ୍କୁ ପ୍ରଦାନ କରିବା। 2015 ମସିହା ସୁଦ୍ଧା ପ୍ରୌଢ଼ ସାକ୍ଷରତା ହାର ଏବଂ 50% ଅଭିବୃଦ୍ଧି ମହିଳା ସାକ୍ଷରତା ହାର ଆଉ ସମାନତା ଭିତ୍ତିରେ ପ୍ରୌଢ଼ମାନଙ୍କ ପାଇଁ ବେସିକ୍ ଆଉ ନିରନ୍ତର ଶିକ୍ଷା ସୁବିଧା ସୁଯୋଗ ପ୍ରଦାନ କରିବା। 2015 ମସିହା ସୁଦ୍ଧା ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଲିଙ୍ଗଗତ ବୈଷମ୍ୟ ଦୂର କରିବା ଏବଂ 2015 ମସିହା ସୁଦ୍ଧା ବାଳିକାମାନେ ଯେପରି ଗୁଣାତ୍ମକ ମୌଳିକ ଶିକ୍ଷା ହାସଲ କରନ୍ତି, ସେଥିପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ତଥା ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ସମାନତାକୁ ହାସଲକୁ ନିଶ୍ଚିତ କରିବା। ଶିକ୍ଷା କ୍ଷେତ୍ରରେ କ'ଣ ହେବ ନା ସେମାନଙ୍କର ଲିଙ୍ଗଗତ ସମାନତାକୁ ହାସଲକୁ ନିଶ୍ଚିତ କରିବା। ସାମଗ୍ରିକ ଦୃଷ୍ଟିରୁ ଶିକ୍ଷା ସମ୍ପର୍କିତ ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି ହାସଲ କରିବା। ସାମଗ୍ରିକ ଦୃଷ୍ଟିରୁ ଶିକ୍ଷା ସମ୍ପର୍କିତ ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି ହାସଲ କରିବେ। ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଉତ୍କର୍ଷତା ପ୍ରଦର୍ଶନ କରିବା ନିଶ୍ଚିତ, ଯେପରି ସମସ୍ତେ ନିର୍ଦ୍ଧାରିତ ଓ ନିରୂପିତ ଶିକ୍ଷଣ ଫଳାଫଳ, ବିଶେଷତଃ ଭାଷା, ଗଣିତ ଏବଂ ଆବଶ୍ୟକ ଜୀବନ କୌଶଳ ସମ୍ପର୍କିତ ଶିକ୍ଷଣ ଉପଲବ୍ଧି ହାସଲ କରିପାରୁଥିବେ। ସାମଗ୍ରିକ ଦୃଷ୍ଟିରୁ ଶିକ୍ଷା ସମ୍ପର୍କିତ ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି ହାସଲ କରିବେ। ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଉତ୍କର୍ଷତା ପ୍ରଦର୍ଶନ ନିଶ୍ଚିତ କରିବେ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ଓ ନିରୂପିତ ଶିକ୍ଷଣ ଫଳାଫଳ, ବିଶେଷତଃ ଭାଷା, ଗଣିତ, ଆବଶ୍ୟକ ଜୀବନ କୌଶଳ ସମ୍ପର୍କିତ ଶିକ୍ଷଣ ଉପଲବ୍ଧ ହାସଲ କରିପାରୁଥିବେ। ସାମଗ୍ରିକ ଦୃଷ୍ଟିରୁ ଶିକ୍ଷା ସମ୍ପର୍କିତ ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି ହାସଲ କରିବେ। ଆଉ କ'ଣ ହେବ ନା ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଉତ୍କର୍ଷତା ପ୍ରଦାନ ନିଶ୍ଚିତ ଯେପରି କରିବା ପାଇଁ ସମସ୍ତେ ନିର୍ଦ୍ଧାରିତ ଆଉ ନିରୂପିତ ଶିକ୍ଷଣ ଫଳାଫଳ, ବିଶେଷତଃ ଭାଷା, ଗଣିତ ଏବଂ ଆବଶ୍ୟକ ଜୀବନ କୌଶଳ ସମ୍ପର୍କିତ ଶିକ୍ଷଣ ଉପଲବ୍ଧି ହାସଲ କରିପାରୁଥିବେ। ହେଲା, ସାମଗ୍ରିକ ଦୃଷ୍ଟିରୁ ଶିକ୍ଷା ସମ୍ପର୍କିତ ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଉତ୍କର୍ଷତା ପ୍ରଦାନ ନିଶ୍ଚିତ ଏବଂ ନିର୍ଦ୍ଧାରିତ ନିରୂପିତ ଶିକ୍ଷଣ ଫଳାଫଳ, ବିଶେଷତଃ ଭାଷା, ଗଣିତ, ଆବଶ୍ୟକ ଜୀବନ କୌଶଳ ସମ୍ପର୍କିତ ଶିକ୍ଷଣ ଉପଲବ୍ଧି ହାସଲ କରିପାରୁଥିବେ, ଯେଉଁଟାକି FLN କୁହାହେଉଛି, Foundational Learning and Language and Literacy and Numeracy। ତ ରୂପାୟନ, ଆନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ପର୍କିତ ଘୋଷଣାନାମାକୁ କାର୍ଯ୍ୟକାରୀ କରୁଥିବା ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆମ ଦେଶ ଭାରତ ଅନ୍ୟତମ। ଉକ୍ତ ଘୋଷଣାନାମା ଅନୁଯାୟୀ ନିର୍ଦ୍ଧାରିତ ଲକ୍ଷ୍ୟଗୁଡ଼ିକୁ ଆନ୍ତରିକତାର ସହାୟତାରେ ସହ ଦୃଢ଼ ସଂକଳ୍ପ ଭିତ୍ତିରେ ହାସଲ କରିବା ପାଇଁ ନଅଟି ଜନବହୁଳ ଆଉ ବିକାଶଶୀଳ ସଦସ୍ୟ ରାଷ୍ଟ୍ର ତଥା ଭାରତ, ଚୀନ, Bangladesh, Pakistan, Indonesia, Brazil, Egypt, Mexico, Nigeria ନେତୃବର୍ଗ 15-16 ଡିସେମ୍ବର 1993 ଠାରେ ନୂଆଦିଲ୍ଲୀରେ ଆୟୋଜିତ ଏକ ସମ୍ମିଳନୀରେ ଯୋଗ ଦେଇଥିଲେ। ସେମାନଙ୍କର ପ୍ରତିବଦ୍ଧତାକୁ ପୁଣି ଥରେ ଦୃଢ଼ କରିଥିଲେ। ଏହି ସମ୍ମିଳନୀରେ ଉପସ୍ଥିତ ନେତୃବର୍ଗର ନିମ୍ନୋକ୍ତ କାର୍ଯ୍ୟ ପାଇଁ ସଂକଳ୍ପବଦ୍ଧ ହୋଇ ଘୋଷଣାନାମାର ସ୍ୱାକ୍ଷର କରିଥିଲେ। ତ କ'ଣ କ'ଣ ସେ ଘୋଷଣାନାମା ରହିଥିଲା? ବିଦ୍ୟାଳୟକୁ ଯାଉଥିବା ସମସ୍ତ ପିଲାଙ୍କ ପାଇଁ ମୌଳିକ ଶିକ୍ଷା ସୁବିଧା ନିଶ୍ଚିତ କରାଇବା। ତ ଏଇଟା ଆମେ ଆଜି ଡିସ୍କସନ୍ କଲେ ଶିକ୍ଷା ବ୍ୟବସ୍ଥାର ଯେଉଁ ସାର୍ବଜନୀକରଣ ବା ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, ବୁଝିହେଲା? ତ ଏଜୁକେସନ୍ ଫର୍ ଅଲ୍ର ଯାହା ଯାହା ଆମର କେଉଁଠାରେ ହୋଇଥିଲା, କ'ଣ ହୋଇଥିଲା, ସେସବୁ ଜିନିଷ ଆମେ ଡିସ୍କସନ୍ କଲେ, ଯେମିତି ଥାଇଲାଣ୍ଡର ଜୋମାଟିନ୍ ଆଉ ସର୍ବଶିକ୍ଷା, Universalization for education, education for all, ତ ସମସ୍ତଙ୍କ ପାଇଁ ଶିକ୍ଷା, ତ ସେଇଟା ଆମେ ଆଜି ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଦିଲ୍ଲୀ ସମ୍ମିଳନୀ, ତ ଦିଲ୍ଲୀ ଘୋଷଣାନାମା ସେଟା କ'ଣ ଅଛି। ତ ଏଇଟା ମୁଁ 39 ପେଜ୍ରୁ ପୁଣି ଆଉ ଥରେ ଡିସ୍କସନ୍ କରିବି। ତ ସମସ୍ତେ ଯୋଡ଼ି ହେଇଯାଆନ୍ତୁ, ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ ଚ୍ୟାନେଲଟିକୁ କରନ୍ତୁ, ସୋ that ଆପଣ ପାଇପାରିବେ ସବୁଯାକ ନୋଟିଫିକେସନ୍ ଆଉ ରେଗୁଲାର କ୍ଲାସ୍ କରିବା, ସୋ that ଯେମିତି OTET ଆଉ RST ଆଉ JT preparation ଠିକ୍ସେ ଆପଣମାନେ କରିପାରିବେ। ତ thank you, thank you viewers.